ଗାଁଟି ଛୋଟ, କିନ୍ତୁ ଗଭୀର ଶାନ୍ତିରେ ଭରିଥିଲା। ସକାଳେ କୁହୁଡ଼ି ହଟିଲେ ଧାନକ୍ଷେତ ଉପରେ ସୂର୍ଯ୍ୟର ଆଲୋକ ପଡ଼ି ଯେପରି ହସୁଥାଏ, ସେଇ ଦୃଶ୍ୟ ଦେଖିଲେ ମନ ଆପେ ଆପେ ଶାନ୍ତ ହୋଇଯାଏ। ଏଇ ଗାଁରେ ରହୁଥିଲେ ମାଳତୀ। ମାଳତୀ ଏକ ନୀରବ ସ୍ୱଭାବର ମହିଳା। ବୟସ 30 ପାଖାପାଖି। ଚେହେରାରେ ସହଜ ଗାଣ୍ଠିଆ ସୌନ୍ଦର୍ଯ୍ୟ। ଆଖିରେ ଅନେକ ଅକୁହା କଥା। ତାଙ୍କ ସ୍ୱାମୀ ରମେଶ ସହରରେ ଚାକିରି କରୁଥିଲେ। ମାସକୁ ଗୋଟେ କିମ୍ବା 2 ମାସରେ ଗୋଟେ ଥର ମାତ୍ର ଗାଁକୁ ଆସୁଥିଲେ। ଘର, କାମ, ସମାଜ ସବୁ ଦାୟିତ୍ୱ ମାଳତୀ ଏକା ହାତରେ ବହନ କରୁଥିଲେ। ସକାଳୁ ଉଠିଲେ ପ୍ରଥମେ ଗାଈକୁ ଚାରା, ପାଣି ଆଣିବା, ଘର ସଫା, ରାନ୍ଧଣା। ଦିନଟା କେମିତି କଟିଯାଉଥିଲା ସେ ନିଜେ ମଧ୍ୟ ଟେର୍ ପାଉନଥିଲେ। ମାଳତୀଙ୍କର କୌଣସି ପିଲାପିଲି ନଥିଲେ। ରାତିରେ ଦିଆଯାଇଥିବା ଫୋନ୍ କଲ୍‌ରେ ସ୍ୱାମୀଙ୍କ ଆବାଜ ଶୁଣିଲେ ମନଟା ଭାରି ଆସୁଥିଲା। କିନ୍ତୁ କହିବାକୁ କିଛି ନଥିଲା। ସବୁ ଠିକ୍ ଅଛି। ଏହି ଦୁଇଟି ଶବ୍ଦ ହିଁ ସେ ଦୁହେଁଙ୍କ ମଧ୍ୟରେ ସେତୁ ହୋଇ ରହିଯାଇଥିଲା। ଘର ପାଖରେ ରହୁଥିଲେ ଜଣେ ଯୁବକ। ନାମ ତାଙ୍କର ଅଜୟ। ବୟସ 25-26। ସହଜ ସରଳ ମନ। କାମ କରିବାକୁ ଡର ନଥିଲା। ବାପା ଛୋଟବେଳୁ ନଥିଲେ। ମାଆଙ୍କ ସହିତ ରହି ଦିନମଜୁରୀ କାମ କରୁଥିଲା। ଗାଁରେ କାହାର ଘରେ କାମ ଥିଲେ ସେ ଡାକିଲେ ଅଜୟ ଯାଉଥିଲା। ଅଜୟ ସମ୍ପର୍କରେ ମାଳତୀଙ୍କର ପୁତୁରା ଥିଲା। ଦିନେ ମାଳତୀଙ୍କ ଘରର ଛପର ଭାଙ୍ଗିପଡ଼ିଥିଲା। ଏକା ଲୋକ ହୋଇ ସେ କିଛି କରିପାରୁନଥିଲେ। ସେତେବେଳେ ଗାଁର ଜଣେ ବୁଢ଼ା ଲୋକ କହିଲେ, ଅଜୟକୁ କହ, ସେ ଦେଖିଦେବ। ସେଇ ଦିନଠାରୁ ଅଜୟ ମାଳତୀଙ୍କ ଘରକୁ ଆସିବା ଆରମ୍ଭ କଲା। କେବେ କାଠ କାଟିଦେବା, କେବେ କୂଅରୁ ପାଣି ଉଠାଇଦେବା, କେବେ କ୍ଷେତରେ ଛୋଟ କାମ, ସବୁ କାମ ସେ ନୀରବତାରେ କରିଯାଉଥିଲା। ମାଳତୀ ମଧ୍ୟ ଅଧିକ କଥା କହୁନଥିଲେ, କେବଳ ଧନ୍ୟବାଦ ଭରା ଚାହାଣି। ଦିନକୁ ଦିନ ଏଇ ନୀରବତା ମଧ୍ୟରେ ଏକ ଅଜଣା ଆଦତ ଗଢ଼ି ଉଠୁଥିଲା। ସକାଳେ ଅଜୟ ନ ଆସିଲେ ମାଳତୀଙ୍କୁ ଲାଗୁଥିଲା କିଛି ଅଭାବ। ଆଉ ଅଜୟ ପାଇଁ ମାଳତୀଙ୍କ ଘର ଆଉ ଘର ଭଳି ନ ଲାଗି ଅଲଗା ଏକ ଆତ୍ମୀୟତାର ସ୍ଥାନ ହୋଇଯାଇଥିଲା। ଅଜୟ ଦେଖୁଥିଲା, ମାଳତୀ କେମିତି ଦିନସାରା କାମ କରି ମଧ୍ୟ ହସିବାକୁ ଭୁଲୁନଥିଲେ। କେମିତି ସେ ଆକାଶକୁ ଚାହିଁ କେବେ କେବେ ଦୀର୍ଘ ଶ୍ୱାସ ନେଉଥିଲେ। ସେଇ ଶ୍ୱାସରେ କ'ଣ ଲୁଚିଥାଏ, ଅଜୟ ଜାଣିନଥିଲା। କିନ୍ତୁ ମନେ ମନେ ତାକୁ ଭାରି ଲାଗୁଥିଲା। ସେ ଜାଣିନଥିଲା, ଏହା ସହାନୁଭୂତି, ଆଦର କିମ୍ବା ଧୀରେ ଧୀରେ ଗଢ଼ି ଉଠୁଥିବା ଏକ ନୀରବ ଭଲପାଇବା। ଗାଁର ସନ୍ଧ୍ୟା ଆଲୋକ ଭଳି ସେଇ ସମ୍ପର୍କ ଆଲୋକିତ ହେଉଥିଲା, ନ କହି, ନ ଶୁଣି। ଦିନଗୁଡ଼ିକ ଏକାଭଳି ଥିଲେ ମଧ୍ୟ ମନର ଭିତରେ କିଛି ଅଦୃଶ୍ୟ ପରିବର୍ତ୍ତନ ହେଉଥିଲା। ଅଜୟ ପ୍ରତିଦିନ ସକାଳେ ମାଳତୀଙ୍କ ଘରକୁ ଯିବାକୁ ଆଦତ କରିନେଇଥିଲା। କେବେ ତାଙ୍କୁ ଡାକ ନଥିଲେ ମଧ୍ୟ ସେ କିଛି ନା କିଛି କାମ ନେଇ ଯାଉଥିଲା। ମାଳତୀ କେବେ ମନା କରୁନଥିଲେ। ସେ ଜାଣିଥିଲେ, ଏକା ଘରରେ ଏକ ଅନ୍ୟ ମନୁଷ୍ୟର ଉପସ୍ଥିତି କେତେ ଆଶ୍ୱାସ ଦିଏ। ଦିନେ ଦିନେ ଦୁହିଁଙ୍କ ମଧ୍ୟରେ ଅଳ୍ପ ଅଳ୍ପ କଥା ଆସିଲା। "ଖୁଡ଼ୀ, ଆଜି ତମେ ଠିକ୍ ଭାବେ ଖାଇଛ ତ?" ଅଜୟ ଗୋଟେ ଦିନ ହଠାତ୍ ପଚାରିଦେଲା। ମାଳତୀ ଅଳ୍ପ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ତା'ପରେ ମୃଦୁ ହସି କହିଲେ, "ହଁ, ଖାଇଛି।" ସେଇ ଛୋଟ କଥାଟି ମଧ୍ୟ ଦୁହେଁଙ୍କ ମନରେ ଗଭୀର ଛାପ ଛାଡ଼ିଥିଲା। କାରଣ ଦୀର୍ଘ ସମୟ ପରେ କେହି ମାଳତୀଙ୍କୁ ଏଭଳି ଆତ୍ମୀୟ ଭାବେ ପଚାରିଥିଲେ। ରାତିରେ ଏକା ହୋଇ ବସିଲେ ମାଳତୀ ନିଜକୁ ପଚାରୁଥିଲେ, କ'ଣ ମୁଁ ଭୁଲ କରୁଛି? ସେ କେବେ ଅଜୟ ବିଷୟରେ ଖରାପ କିଛି ଭାବିନଥିଲେ। କିନ୍ତୁ ତାଙ୍କ ମନ ଧୀରେ ଧୀରେ ଯେ ଏକ ନୂଆ ଆଦତକୁ ଆପଣେଇ ନେଇଛି, ସେଥିରେ ସେ ଭୟ ପାଉଥିଲେ। ଅଜୟ ପାଇଁ ମଧ୍ୟ ଏହା ସହଜ ନଥିଲା। ସେ ଜାଣିଥିଲା, ମାଳତୀ ଜଣେ ପରସ୍ତ୍ରୀ। ଗାଁର ନଜର, ସମାଜର କଥା ସବୁ ତାଙ୍କ ମନରେ ଘୂରୁଥିଲା। ତଥାପି ମନକୁ ସେ ବୁଝାଇ ପାରୁନଥିଲା। ସେ ଭଲପାଇବା ଚାହୁଁଥିଲା ନାହିଁ। ସେ କେବଳ ମାଳତୀ ହସୁଥିବା ଦେଖିବାକୁ ଚାହୁଁଥିଲା। ସେ ଚାହୁଁଥିଲା, ଯେତେବେଳେ ସେ ଚୁପଚାପ ଆକାଶକୁ ଚାହିଁଥାନ୍ତି, କେହି ତାଙ୍କ ପାଖରେ ରହୁ। ଦିନେ ବର୍ଷା ଆସିଲା। ବର୍ଷାଦିନ ମାଳତୀଙ୍କ ଘର ଅଧିକ ନୀରବ ଲାଗୁଥିଲା। ଛାପର ଉପରେ ପାଣି ଶବ୍ଦ, ଆକାଶର ଗର୍ଜନ ସବୁ ମିଶି ତାଙ୍କ ମନକୁ ଅଧିକ ଭାରୀ କରୁଥିଲା। ସେଇଦିନ ଅଜୟ ଭିଜି ଭିଜି ଘରକୁ ଆସିଲା। ଅଜୟକୁ ଦେଖି ମାଳତୀ କହିଲେ, "ବର୍ଷାରେ କାହିଁକି ଆସିଲୁ?" ଅଜୟ ଧୀରେ କହିଲା, "ଆସିବାକୁ ମନ ହେଲା।" ସେଇ ଗୋଟିଏ ବାକ୍ୟ, ନା କିଛି ଅଧିକ, ନା କିଛି କମ୍, ଦୁହେଁଙ୍କ ମନକୁ ହଲାଇଦେଲା। ସେମାନେ ଦୁହେଁ ବୁଝିଗଲେ, କିଛି ଘଟୁଛି। କିନ୍ତୁ କେହି ମଧ୍ୟ ସେଇ କଥାକୁ ନାମ ଦେବାକୁ ସାହସ କରୁନଥିଲେ। ବର୍ଷା ପରି ସେଇ ଭାବନା ମଧ୍ୟ ଧୀରେ ଧୀରେ ଭିଜାଉଥିଲା, ନ ଦେଖାଯାଇ, ନ ଅଟକାଯାଇ। ସେହିଦିନ ସେ ଦୁହେଁ ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ଦୁହେଁ ଏକ ହୋଇଯାଇଥିଲେ। ଦୁହେଁ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଗାଁ କେବେ ନୀରବ ରହେ ନାହିଁ। କଥା ନଥିଲେ ମଧ୍ୟ ଫୁସୁରିଥାଏ। ଦେଖାଯାଉନଥିବା ଚକ୍ଷୁ ଥାଏ, ଅନୁମାନର ଭାର ଥାଏ। ମାଳତୀ ଏହା ସବୁ ଜାଣିଥିଲେ। ଏବେ ଅଜୟ ପ୍ରାୟ ଦିନକୁ ଦିନ ଆସୁଥିଲା। କେବେ ସକାଳେ, କେବେ ସନ୍ଧ୍ୟାରେ। କାମ ଥିଲେ କି ନଥିଲେ ସେ ଆସୁଥିଲା। ମାଳତୀ ମନେ ମନେ ଅନେକ ଥର ଭାବିଥିଲେ, ଲୋକେ କ'ଣ କହିବେ? ସେଇ ପ୍ରଶ୍ନଟି ତାଙ୍କୁ ଅଜୟକୁ ଦୂରେ ରଖିବାକୁ କହୁଥିଲା। କିନ୍ତୁ ଅନ୍ୟ ଏକ ମନ ଥିଲା, ଯେଉଁଟି କହୁଥିଲା, ତୁମେ ଏକା, ତୁମେ ମନୁଷ୍ୟ। ଦିନେ ଗାଁର ଜଣେ ମହିଳା ମାଳତୀଙ୍କୁ ଅର୍ଥଭରା ଚାହାଣୀରେ ଦେଖି କହିଲେ, "ଆଜିକାଲି ତୁମ ଘର ବହୁତ ଭିଡ଼ ଦେଖୁଛି।" ମାଳତୀ ହସିଲେ।
କିନ୍ତୁ ସେଇ ହସରେ ଆତ୍ମବିଶ୍ୱାସ ନଥିଲା। ସେ ବୁଝିଗଲେ, କଥା ଆରମ୍ଭ ହୋଇଗଲା। ସେଇଦିନ ସନ୍ଧ୍ୟାରେ ଅଜୟ ଆସିଲା ନାହିଁ। ମାଳତୀ ଅପେକ୍ଷା କରୁଥିଲେ। ନିଜେ ମଧ୍ୟ ଜାଣୁନଥିଲେ କାହିଁକି। ସନ୍ଧ୍ୟା ଢଳିଗଲା। ଆକାଶ ଅନ୍ଧାର ହେଲା। ତଥାପି ସେ ଆସିଲା ନାହିଁ। ସେଇ ଅଭାବଟି ତାଙ୍କୁ ଭୟଭୀତ କରିଦେଲା। ମୁଁ ଏତେ ଆଶ୍ରିତ ହୋଇଗଲି କି? ସେ ନିଜକୁ ପଚାରିଲେ। ପରଦିନ ଅଜୟ ଆସିଲା। ତାଙ୍କ ମୁହଁରେ ସେଇ ସହଜ ହସ ନଥିଲା। କାମ କରୁ କରୁ ସେ ଚୁପ୍ ଥିଲା। ମାଳତୀ ପଚାରିଲେ, କିଛି ହେଲା କି? ଅଜୟ ଦୀର୍ଘଶ୍ୱାସ ନେଇ କହିଲା, ଗାଁରେ କଥା ଚାଲୁଛି। ସେଇ ଗୋଟିଏ ବାକ୍ୟ ମାଳତୀଙ୍କ ମନକୁ ଥରେଇଦେଲା। ଅଜୟ ଧୀରେ ସେ କହିଲା, ଖୁଡ଼ୀ, ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନି। ତମ ଇଜ୍ଜତ, ତମ ଘର। ମାଳତୀ କିଛି କହିପାରିଲେ ନାହିଁ। କାରଣ ସେ ଜାଣିଥିଲେ, ଅଜୟ ସତ କହୁଛି। ସେଇ ରାତିରେ ସ୍ୱାମୀଙ୍କ ଫୋନ୍ ଆସିଲା। ସବୁ ଠିକ୍ ତ? ସ୍ୱାମୀ ପଚାରିଲେ। ମାଳତୀ କିଛି ମୁହୂର୍ତ୍ତ ଚୁପ୍ ରହିଲେ। ତା'ପରେ ସେଇ ପୁରୁଣା ଉତ୍ତର, ହଁ, ସବୁ ଠିକ୍। କିନ୍ତୁ ସେ ଜାଣିଥିଲେ, କିଛି ଠିକ୍ ନାହିଁ। ଏକ ପାଖରେ ଦାୟିତ୍ୱ, ସମାଜ, ସ୍ୱାମୀ। ଅନ୍ୟ ପାଖରେ ନୀରବ ସହାନୁଭୂତି, ଅକୁହା ସମର୍ଥନ, ଏକ ମନୁଷ୍ୟର ଉପସ୍ଥିତି। ସେଇ ରାତିରେ ମାଳତୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାଗି ରହିଲେ। ଅଜୟ ମଧ୍ୟ ଜାଗିଥିଲା। ଦୁହେଁ ଦୁହେଁଙ୍କୁ ଭାବୁଥିଲେ। କିନ୍ତୁ ଦୁହେଁ ଦୁହେଁଙ୍କୁ ଛାଡ଼ିଦେବାକୁ ମଧ୍ୟ ପ୍ରସ୍ତୁତ ହେଉଥିଲେ। କାରଣ କେତେକ ଭଲପାଇବା ନିଜ ପାଇଁ ନୁହେଁ, ଅନ୍ୟ ଜଣଙ୍କ ସୁରକ୍ଷା ପାଇଁ ନୀରବ ହୋଇଯାଏ। 2 ଦିନ ହେଲା, ଅଜୟ ଆସୁନଥିଲା। ମାଳତୀ ନିଜକୁ ବୁଝାଉଥିଲେ, ଏହା ଭଲ। କିନ୍ତୁ ଘରର ପ୍ରତ୍ୟେକ କୋଣ ତାଙ୍କୁ ଅଜୟର ଅନୁପସ୍ଥିତି ମନେ ପକାଉଥିଲା। କୁଆଁର ଡୋଲି, ଖୋଲାର ଦୁଆର, ଛାପର ତଳ, ସବୁଠି ସେଇ ନୀରବ ସାହାଯ୍ୟର ଛାୟା ରହିଯାଇଥିଲା। ସେଦିନ ମାଳତୀ ନିଜେ କ୍ଷେତକୁ ଗଲେ। ଖରା ଟାଣ ଥିଲା, କାମ ଭାରି ଲାଗୁଥିଲା। ଅନ୍ୟ ସମୟରେ ଅଜୟ ଥାଇଲେ ସେ କେବେ କିଛି କହୁନଥିଲା। କେବଳ କାମକୁ ହାଲୁକା କରିଦେଉଥିଲା। ଆଜି ସେଇ ହାଲୁକାପଣ ନଥିଲା। ମାଳତୀ ବୁଝିଗଲେ, ସେ କେବଳ ଲୋକଟିକୁ ନୁହେଁ, ସେ ନିଜକୁ ଅଧିକ ଶକ୍ତିଶାଳୀ ଭାବିବାର ଅବସରକୁ ମଧ୍ୟ ମିସ୍ କରୁଛନ୍ତି। ସନ୍ଧ୍ୟାବେଳେ ହଠାତ୍ ଅଜୟ ଆସିଲା। ସେ ଦୁଆର ମୁହଁରେ ଦାଉଁଡ଼ି ରହିଲା। ଘର ଭିତରକୁ ପଶିଲା ନାହିଁ। ମାଳତୀ କହିଲେ, ଭିତରକୁ ଆସ। ଅଜୟ ମୁଣ୍ଡ ହଲାଇଲା ଆଉ କହିଲା, ନା, ଏଠି ଭଲ। କିଛି ମୁହୂର୍ତ୍ତ ଦୁହେଁ ଚୁପ୍ ରହିଲେ। ତା'ପରେ ଅଜୟ କହିଲା, ମୁଁ ଆଉ ଆସିବି ନାହିଁ। ମାଳତୀଙ୍କ ହୃଦୟ ଭିତରେ କିଛି ଭାଙ୍ଗିଗଲା। କିନ୍ତୁ ମୁହଁରେ ସେ ଦେଖାଇଲେ ନାହିଁ। ଏହା ଭଲ, ସେ ଧୀରେ କହିଲେ। ଅଜୟ ତାଙ୍କୁ ଚାହିଁଲା, ଏମିତି ଦେଖାରେ ଯେପରି କିଛି କହିବାକୁ ଚାହୁଁଛି, କିନ୍ତୁ କହିଲେ ସବୁ ଭାଙ୍ଗିଯିବ। ମାଳତୀ ଆଖି ନମାଇ କହିଲେ, କେତେକ ସାଥୀ ମନରେ ରହିଲେ ଭଲ, ଜୀବନରେ ଆସିଲେ କଷ୍ଟ ହୁଏ। ଅଜୟ ହସିଲା। ସେଇ ହସରେ ଗର୍ବ ନଥିଲା, ଅଭିଯୋଗ ନଥିଲା, କେବଳ ଗ୍ରହଣ। ସେ କହିଲା, ମୁଁ ଏହା ଭୁଲିବି ନାହିଁ। କିନ୍ତୁ ତମ ଜୀବନକୁ ଆଉ କଷ୍ଟରେ ପକାଇବି ନାହିଁ। ସେ ଘୂରିଗଲା। ମାଳତୀ ଡାକିଲେ ନାହିଁ। ସେ ଜାଣିଥିଲେ, ଡାକିଲେ ଅଜୟ ଫେରିଆସିବ ଏବଂ ତା'ପରେ ଦୁହେଁ ଆହୁରି ଅଧିକ ଦୁର୍ବଳ ହୋଇପଡ଼ିବେ। ରାତିରେ ମାଳତୀ ଦୀର୍ଘ ସମୟ ପର୍ଯ୍ୟନ୍ତ ବସି ରହିଲେ। ଆଖିରୁ ଲୁହ ବହିଲା ନାହିଁ, କିନ୍ତୁ ମନ ଭିତରେ ସବୁ ଭିଜିଯାଉଥିଲା। ଅନ୍ୟ ପାଖରେ ଅଜୟ ଗାଁର ଶେଷ ରାସ୍ତା ଦେଇ ଚାଲିଯାଉଥିଲା। ସେ ଭଲପାଇବାକୁ ହାରି ନଥିଲା, ସେ ଭଲପାଇବାକୁ ସମ୍ମାନ ଦେଇଥିଲା। ସମୟ ରୋକେ ନାହିଁ। ଅଜୟ ଚାଲିଯିବା ପରେ ଦିନଗୁଡ଼ିକ ପୁଣି ପୁରୁଣା ଭଳି ଚାଲିଲା। ସକାଳ, କାମ, ସନ୍ଧ୍ୟା, ରାତି। କିନ୍ତୁ ମାଳତୀ ଜାଣିଥିଲେ, ସବୁକିଛି ଆଉ ପୁରୁଣା ନୁହେଁ। ଏବେ ସେ ଏକା ଥିଲେ, କିନ୍ତୁ ଅସହାୟ ନଥିଲେ। ଅଜୟଙ୍କ ନୀରବ ସାଥୀତ୍ୱ ତାଙ୍କୁ ଶିଖାଇ ଦେଇଥିଲା, ଏକା ରହିବା ମାନେ ଦୁର୍ବଳ ହେବା ନୁହେଁ। ସେ ନିଜେ ନିଜ କାମ କରୁଥିଲେ। କ୍ଷେତକୁ ଯାଉଥିଲେ, ଗାଈକୁ ଚାରା ଦେଉଥିଲେ। କେବେ କେବେ ଥକିଲେ ମଧ୍ୟ ଆଉ ଭାଙ୍ଗି ପଡ଼ୁନଥିଲେ। କାରଣ ତାଙ୍କ ମନ ଏକଥା ଜାଣିଥିଲା, ସେ ମଧ୍ୟ କାହାର ଆଶ୍ରୟ ହୋଇପାରନ୍ତି। ଗାଁର କଥା ଧୀରେ ଧୀରେ ଥମିଗଲା। ନୂଆ ଘଟଣା, ନୂଆ ଫୁସୁରି। ପୁରୁଣା କଥା ମନେ ରହେ ନାହିଁ। ମାଳତୀଙ୍କ ସ୍ୱାମୀ ଏକ ଦିନ ଦୀର୍ଘ ଛୁଟି ନେଇ ଗାଁକୁ ଆସିଲେ। ସେ ଦେଖିଲେ, ମାଳତୀ ଆଗରୁ ଅଧିକ ଶାନ୍ତ, ଅଧିକ ସ୍ଥିର ଲାଗୁଥିଲେ। ସେ ହସିଦେଇ କହିଲେ, ତୁମେ ବଦଳିଗଲ କି? ମାଳତୀ ମଧ୍ୟ ହସିଲେ, ନା, ମୁଁ ନିଜକୁ ଚିହ୍ନିଲି। ସେ ଅଧିକ କିଛି କହିଲେ ନାହିଁ। କିଛି କଥା କହିଲେ ଭାରୀ ହୋଇଯାଏ, ନ କହିଲେ ସଠିକ୍ ରହିଯାଏ। ଅନ୍ୟ ପାଖରେ ଅଜୟ ଏବେ ଅନ୍ୟ ଗାଁରେ କାମ କରୁଥିଲା। ଜୀବନ ଚାଲୁଥିଲା। କାମ, ଦିନ ମଜୁରି, ମାଆଙ୍କ ଦାୟିତ୍ୱ। କେବେ କେବେ ସନ୍ଧ୍ୟାବେଳେ ସେ ଆକାଶକୁ ଚାହିଁ ରହୁଥିଲା। ସେଇ ଆକାଶ, ସେଇ ରଙ୍ଗ, କେବଳ ଜାଗା ବଦଳିଗଲା। ସେ କେବେ ଅଭିଯୋଗ କଲା ନାହିଁ। କାରଣ ସେ ଜାଣିଥିଲା, ସେ ଭଲପାଇବା ହାରି ନଥିଲା, ସେ ଭଲପାଇବାକୁ ସୁରକ୍ଷିତ ରଖିଥିଲା। ବର୍ଷ ପରେ ଏକ ଦିନ ଗାଁର ରାସ୍ତାରେ ମାଳତୀ ଓ ଅଜୟ ସାମ୍ନାସାମ୍ନି ହେଲେ। ଦୁହେଁ ରହିଗଲେ କିଛି ମୁହୂର୍ତ୍ତ। ନା କଥା, ନା ଅଭିଯୋଗ, ନା ଦୁଃଖ। ଅଜୟ ପ୍ରଥମେ ମୁଣ୍ଡ ନମାଇଲା। ମାଳତୀ ମୃଦୁ ହସିଲେ। ସେଇ ହସରେ ପଶ୍ଚାତାପ ନଥିଲା, କେବଳ କୃତଜ୍ଞତା। ସେମାନେ ଆଗକୁ ବଢ଼ିଗଲେ, ଦୁଇଟି ଭିନ୍ନ ରାସ୍ତାରେ। କିନ୍ତୁ ଦୁହେଁଙ୍କ ମନ ଭିତରେ ଏବେ ଗୋଟିଏ ନୀରବ ସତ୍ୟ ରହିଗଲା। କେତେକ ସମ୍ପର୍କ ପାଇବା ପାଇଁ ନୁହେଁ, ନିଜକୁ ଭଲ ମନୁଷ୍ୟ କରିଦେବା ପାଇଁ ଆସେ।